ଦୁଆଡେ ଦେଖାଉନି, କଣ ନେବି?
आप फिक्र ना करें, आने वाला दिन अच्छा होगा।
କିନ୍ତୁ ଅଧ ବାଟରେ ଆମେ ରାସ୍ତା ଭୁଲିଲୁ, କାହା ଘର ଦୁଆର ମୁହଁ ଯାଇକି ପହଞ୍ଚିଗଲା। ଜୟ ଜଗନ୍ନାଥ। ଏବେ ଆମେ ଯାଉଛେ ସି ବିଚ୍ ବୁଲିବା ପାଇଁ। ଆଗକୁ ଦେଖ।
ଅଛି ଦେବେ।
ନା, ତମର କଣ?
ତ ଭାଇ, ଆମେ ଆସିକି ପହଞ୍ଚିଗଲୁ ଏବେ ବିଚ୍। ତ ରୁମ୍ରୁ ବିଚ୍ ପାଖାପାଖି 400 ମିଟର ଦୂର, ତ ବେଶୀ ଦୂର ନୁହଁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ ଆଉ।
ଚୁସ୍କି ଖାଇଲେ ରିଗ୍ରେଟ୍ କରିବୁ, ମୁଁ ସେଇଥିପାଇଁ ଦଉଛି। ଖା, ତାପରେ ମତେ କହିବୁ ଭଲ ଲାଗୁଛି କି ନାହିଁ।
ଏଇ ଟିକେ ମାନେ ଟିକେ ସିନେମା ଟିକେ ଏଇ ଭଲ ଚାଲ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ତ ଆସିକି ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ। ତ ଏବେ ଗୋଟେ ଆରାମସେ ଚେୟାର ଭଡ଼ା ନେଇକି ଏଇଠି ଘଣ୍ଟାକେ ବସିବା। ହଁ, ଘଣ୍ଟାକୁ ବୋଧେ 30 ଟଙ୍କା ଲେଖା ପର୍ ଚେୟାର। ତ ନେଇକି ବସିବା, ବସି ସାରିଲା ପରେ ପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆପଣ ବି ବସି ଆରାମସେ ସିନେମା ଟିକେ ଏନ୍ଜୟ କରନ୍ତୁ ଆଉ।
ଟିକେ ନେଇଥାନ୍ତି, ବୁଦ୍ଧି ବାଟ ମୋର ଦେଖାଉନି, କଣ ନେବି? କିଛି ବୁଦ୍ଧି ବାଟ ଦେଖାଉନି, କଣ ନେବି? ଭଲ ଲାଗିବ ପୁଣି ନ ଲାଗିବ। ଆଣିବା ଭୁଲେଇଛି, ଆବାଜ ଆସିବ କି ନାହିଁ କହିପାରିବିନି, ଆସୁନଥିବ ବୋଧେ ଲାଗୁଛି। କି ଭିଡ଼ ହେ ବାବା! आपका फ्यूचर बहुत उज्जवल है। ସିଏ ପଟି କରିବା କଥା।
नमस्कार। आप 77 किलो, 77 किलो, 77 किलो। आप फिक्र ना करें, आने वाला दिन अच्छा होगा। नमस्कार। 72 किलो, 72 किलो, 72 किलो। आप सभी कार्य ध्यानपूर्वक करते हैं, आपको कष्ट कभी नहीं होगा।
କେତେ କେଜି ହେଲା?
77।
ଆରେ 81, ମୁଁ ଆଇନ ତ 54 ଖଣ୍ଡେ ହେଇଯିବ।
ପୁଣି ମୁଁ ପ୍ୟାଣ୍ଟ ପିନ୍ଧିବି।
ଏ କାନା କେତେ ହେଲା?
72।
ଏଇ ହୋଟେଲଟା ନବ, 5000 ଟଙ୍କା ଡେଲି ହବ। ବାଲକୋନି ସବୁ ଫୋର୍ ରୁମ୍ ପାଇଁ ବାଲକୋନି ତା ସେପାରେଟ୍। ଦେଖୁନୁ ଦେଖୁନୁ, ଫୋର୍ ରୁମ୍ ପାଇଁ ତା ବାଲକୋନି ସେପାରେଟ୍, 5000 ଉପରେ ହବ ଏ ଟଙ୍କା। ଦେଖତେ ପଡ଼ିବ, ଚେକ୍ କରତେ ପଡ଼ିବ। ଦିନେ ଆସିକି ରହିମି ଏଇଠି, ଦିନେ ତାଜରେ ରହିବି, ତାଜ ଆଉ ହବ ନା, ଡବଲ ଚାର୍ଜ ବାଲା ହେଇଥିବ।
ଫିଟିଂ ଖାଲି।
ଏଗୁଡ଼ା ହୋଟେଲ କ'ଣ କରୁଛି ଜଣା ପଡୁଛି, ଦେଖୁନୁ ରଙ୍ଗୀନ।
ଏବେ ଆସି ଗୋଟେ ଆମେ ରେଷ୍ଟୁରାଣ୍ଟ ବସୁଛୁ, ଖାଇବା ଅର୍ଡ଼ର କରୁଛୁ, ପୁରା ପିଓର ଭେଜ୍। ତ ଆଜିକା ଭିଡ଼ିଓ ପାଇଁ ଏତିକି। ଆଉ ପୁରା ମୁହଁ ଫୁହଁ ପୁରା ଟାନ୍ ହେଇକି ଅବସ୍ଥା। ଆଉ କାଲି ସକାଳୁ ଭେଟୁଛୁ ହେଲା। ତ ସକାଳୁ ସକାଳୁ ବାହାରିଲୁ ଆମେ ମନ୍ଦିର ଯିବା ପାଇଁ, ମନ୍ଦିର ଯିବା ସ୍କୁଟିରେ। ତ ଚାଲ ଯିବା ଜଲ୍ଦି ଫଟା। ତ ଯଦି ବା ଗଲୁ ମନ୍ଦିରକୁ, କିନ୍ତୁ ଅଧ ବାଟରେ ଆମେ ରାସ୍ତା ଭୁଲିଲୁ, କାହା ଘର ଦୁଆର ମୁହଁ ଯାଇକି ପହଞ୍ଚିଗଲା। ଏଠି ବହୁତ ଗଳି, ତ ଜଣା ପଡୁନି ଏତେ କ୍ଲିୟରଲି। ଆମେ ଦେଖିଲୁ ଫାଷ୍ଟ କୋଉ ବାଟେ ଲୋକ ଯାଉଛନ୍ତି, ତ ସେ ବାଟେ ଚାଲ, ଅଧିକ ଲୋକ ଯୋଉ ବାଟେ ଆମେ ସେଇ ବାଟେ। ତା ସହ ଆମକୁ ଟିକେ ଗୁଗୁଲ ମ୍ୟାପ୍ ବି ସାହାଯ୍ୟ କଲା ଯିବା ପାଇଁ। ତ ଏଇ ମେନ୍ ରୋଡ ଆସି ଆମେ ପହଞ୍ଚିଗଲୁ। ସିଧା ଯିବା, ଯାଇକି ଜଗନ୍ନାଥ ମନ୍ଦିର ଆଗରେ ହିଁ ବାହାରିବା। ତ ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ଏଇ ଆଗରେ ମନ୍ଦିର ଦେଖାଉଛି ଏବେ ଦେଖ। 2 ବର୍ଷ ପୂର୍ବରୁ ଏପ୍ରିଲ।
ମାସରେ ହିଁ ଏଇଠି ମୁଁ ଆସିଥିଲି। ବହୁତ ଥର ଆସିଛି ଆଗରୁ। ପାଖାପାଖି ମୁଁ ପୁରୀ ଆସିଛି 6ରୁ 7 ଥର ଟୋଟାଲ ମୋ ଜୀବନ କାଳ। ଟାଇମ୍ ହୁଏନି, ପଢ଼ା ପଢ଼ି ଇଏ ସେ କାମ ଧନ୍ଦା ସବୁ ଲାଗି ପଡ଼େ, ଟାଇମ୍ ହୁଏନି। ଯେତେବେଳେ ବି ଟାଇମ୍ ହୁଏ, ପୁରୀ ମୁଁ ନିହାତି ଆସେ। ଆଉ ମନ୍ଦିର ପୁରା ଆଗରେ କ୍ଲିୟରଲି ଦେଖାଗଲାଣି।
ଜୟ ଜଗନ୍ନାଥ, ଚାଲ ରେ ବାପା।
ଗୀତାରେ କୁହାଯାଇଛି, ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ସବୁ ଧର୍ମକୁ ଛାଡ଼ିକି ମୋ ଶରଣକୁ ଚାଲିଆ, ମୁଁ ତୁମ ସବୁ ପାପକୁ ହରିକି ତୁମକୁ ମୋକ୍ଷ ପ୍ରଦାନ କରିବି। ତ ଚାଲ ଯିବା ପ୍ରଭୁଙ୍କ ପାଖକୁ। ତ ଏଇଠି ଆମେ ଗାଡ଼ି ରଖିଦେଲୁ। ସମସ୍ତେ ଏଠି ଗାଡ଼ି ରଖୁଛନ୍ତି, କିଛି ଷ୍ଟାଣ୍ଡ ବ୍ୟବସ୍ଥା ନାହିଁ, ପଇସା ଗୋଟେ ପଡ଼ିଲାନି। ତ ଚାଲ ଗୋଟେ ଏଇ ଦୋକାନ ଫୋକାନ ଦେଖି ଗୋଟେ ରଖିଦେବା, ମୋବାଇଲ ପର୍ସ ବଗେରା ରଖିଦେବା ଗୋଟେ ଦୋକାନ ଦେଖି। ଚାଲ। ତ ଭାଇ, ଠାକୁରଙ୍କ ଦର୍ଶନ ବଢ଼ିଆ ସେ ହେଇଗଲା। ଆଉ ପ୍ରଭୁଙ୍କ କୃପାରୁ ଆଜି ବଢ଼ିଆ ଜିନିଷ ଗୋଟେ ମୋତେ ପିଇବା ପାଇଁ ମିଳିଲା, ଟଙ୍କ ତୋରାଣୀ ଭିତରେ ଫ୍ରିରେ ବଣ୍ଟା ହଉଥିଲା। ତ ଆଜି ଭିଡ଼ିଓ ପାଇଁ ଏତିକି। ତ ଭେଟିବା ନେକ୍ସଟ ଏପିସୋଡରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।